ଜେନା, ମେମ୍ବର, ବମିଖାଲ ଦୁର୍ଗା ପୂଜା ସମିତି। ପ୍ରତିବର୍ଷ ପରି ବମିଖାଲ ଦୁର୍ଗା ପୂଜା ସମିତି କିଛି ନିଆରା କରି ଆସିଛି। ଚଳିତ ବର୍ଷ ବି ତୋରଣଟି ଆପଣ ଦେଖୁଥିବେ, ଫିନିସିଂ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତୋରଣଟି ଆମର ଫ୍ରାନ୍ସର ଗୋଟେ ପ୍ୟାଲେସକୁ ଆମେ ନକଲ କରିକି ରଖିଛୁ। ଅତି ସୁନ୍ଦର ତୋରଣଟି ତିଆରି କରିଛନ୍ତି ବେଙ୍ଗଲୀ କାରିଗର ଭାଇମାନେ। 2 ମାସ କାଳ ଅକ୍ଳାନ୍ତ ପରିଶ୍ରମ କରି ଆଜି ସେମାନେ କମ୍ପ୍ଲିଟ୍ କରିକି ଦେଇଛନ୍ତି। ବହୁତ ସୁନ୍ଦର ତୋରଣଟି ବନେଇଛନ୍ତି। ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ କାମ ବି ସବୁ କମ୍ପ୍ଲିଟ୍ ସରିଯାଇଛି। ଆପଣ ଦେଖିପାରୁଥିବେ, ମାଙ୍କ ମୂର୍ତ୍ତି ବି କାରିଗର ମାନେ ଭାଇମାନେ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ହେଲା ଷଷ୍ଠୀ। ସନ୍ଧ୍ୟାବେଳକୁ ଆପଣ ବେଲବରଣୀ ହେବ। କାଲିଠୁ ସକାଳୁ କଳସ ଯାତ୍ରା ହେଇ ମାଙ୍କର ପୂଜା ଆରମ୍ଭ ହେବ। ଭକ୍ତମାନଙ୍କ ତ ସମାଗମ ବହୁତ ଅଧିକା ରହିବ, ଆମେ ସେତେ ବିଶ୍ୱାସ କରୁଛୁ। ବାକି ତାଙ୍କର ସୁରକ୍ଷା ପାଇଁ ଆମେ ଭଲ୍ୟୁଣ୍ଟର୍ସ ରଖିଛୁ, ପ୍ରାଇଭେଟ ସିକ୍ୟୁରିଟି ହାୟାର କରୁଛୁ। ସିକ୍ୟୁରିଟି ରିଜନରୁ ଆମେ CCTV camera ବି ଫିକ୍ସ କରୁଛୁ ଭିତରେ ବାହାରେ, ଯେମିତି କିଛି ଥେଫ୍ଟ, କିଛି ଚୋରି ନ ହଉ। ଗଲା ବର୍ଷ ଟିକେ ହେଇଥିଲା। ଆଉ ବାକି ଭଲ୍ୟୁଣ୍ଟର୍ସ ମାନେ, ପୋଲିସ ପ୍ରଶାସନ, ଟ୍ରାଫିକ ସମସ୍ତେ ରହୁଛନ୍ତି ଟ୍ରାଫିକ ନିୟନ୍ତ୍ରଣ କରିବାକୁ। ଆଶା କରୁଛୁ ଏଥର ପୂଜାଟି ଭଲରେ ଯିବ, ସମସ୍ତେ ଆସି ଖୁସିରେ ବୁଲିକି ଯିବେ।